ମୁଣ୍ଡ ଲଗେଇକି ଭୁଲ ମୁଁ ଯାହା କହିବି ତମକୁ ସେଟା ମାନିବାକୁ ବାଧ୍ୟ।
ଯେତେ ଦେଖିଲେ ବି ତତେ କାଇଁ ଭରୁନି ମନ ଜମା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅମୃତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଭାଇଙ୍କ ରିକ୍ୱେଷ୍ଟ ବହୁତ ଦିନ ହେଇଗଲାଣି। ଭାଇ ମୋତେ ଆଜି ପୁଣି ଥରେ ମେସେଜ୍ କରିଥିଲେ, ଆଜି ନାହିଁ କାଲି ମେସେଜ୍ କରିଥିଲେ, କହିଥିଲେ କି ଭାଉଜ ବହୁତ ଦିନ ହେଲାଣି, ମୋ ରିକ୍ୱେଷ୍ଟ କେବେ ଆସିବ? ଆଜି ତମ ରିକ୍ୱେଷ୍ଟଟା ଫାଇନାଲି ଆସିଗଲା। ମୋତେ କମେଣ୍ଟରେ କହିବେ ଆପଣଙ୍କ ରିକ୍ୱେଷ୍ଟ ଭିଡ଼ିଓ ଆପଣଙ୍କର ପସନ୍ଦ ହେଲା ନା ନାହିଁ। ଆଉ ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଯଦି ବି କିଛି ମାନେ ଅଛି ଇଚ୍ଛା, ନାଇଁ ମୋର ଏଇ ପ୍ରାଙ୍କଟା ଟିକେ ଦେଖିବାକୁ ଇଚ୍ଛା ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ସିଓର ଆପଣଙ୍କ କମେଣ୍ଟଟାକୁ ରଖିବି ଆଉ ଆପଣମାନେ ବି ଦେଖିବେ। ଯାହାର ଯାହା କମେଣ୍ଟ ଅଛି ମୁଁ ସବୁ କିଛି କରିନେବି। କାହାର ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଆଉ କହି ତ ହେବନି ନା ସେମିତି କିଛି। ଆଉ ଫାଇନାଲ୍ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯଦି ଆପଣ ଖାଲି ଭିଡ଼ିଓ ଦେଖି ଦେଇକି ପଳେଇବେ, ଆପଣଙ୍କୁ ସେକେଣ୍ଡ ଟାଇମ୍ରେ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଆସିବନି, ଆପଣ ଦେଖିପାରିବେନି। ତେଣୁ ସବସ୍କ୍ରାଇବ୍ କଲେ, ଆପଣଙ୍କୁ ସବସ୍କ୍ରାଇବ୍ କରିକିନା ନୋଟିଫିକେସନ୍ ଅନ୍ କରିଦେଲେ ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣ ଆରାମସେ ଦେଖିପାରିବେ ଆଉ କମେଣ୍ଟ ବି କରିପାରିବେ। ଆପଣଙ୍କର ଯାହା ବି ଇଚ୍ଛା ଥିବ ଆପଣ କମେଣ୍ଟରେ ଦେଇପାରିବେ। ତେଣୁ ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଭାବିଛି ଧନଙ୍କ ସହିତ, ଭାବିଛି ନାହିଁ, ଭାଇଙ୍କର ଯେଉଁ କଣ୍ଟେଣ୍ଟ ଥିଲା, ସେ ମୋତେ କହିଥିଲେ ଆଙ୍ଗ୍ରି ପ୍ରାଙ୍କ ବନେଇବା ପାଇଁ। ମୁଁ ଆଜି ସେଇ ଆଙ୍ଗ୍ରି ପ୍ରାଙ୍କ ହିଁ ବନେଇବି। ଆଉ ମୋ ହଜବେଣ୍ଡ ମହାଶୟ ନାହାନ୍ତି, ମୁଁ ୱେଟ୍ କରୁଛି ସେ ଆସିଲା ପର୍ଯ୍ୟନ୍ତ। ତାଙ୍କ ସହିତ ଆଜି ଆଙ୍ଗ୍ରି ପ୍ରାଙ୍କ ବନେଇବି। ଦେଖିବା କେତେ ଦୂର ସକ୍ସେସ୍ ହେଉଛି, କ'ଣ ହେଉଛି, ଆଉ ଭିଡ଼ିଓଟା ଆଗକୁ କ'ଣ କେମିତି ହେବାକୁ ଯାଉଛି ମୁଁ ନିଜେ ବି କନଫର୍ମ ନୁହଁ। ଭାବିଛି ଯାହା ସେଇଟା ହେଉଛି ନା ନାହିଁ ଦେଖିବା। ଆପଣ ଟୋଟାଲ୍ ସ୍କିପ୍ କରନ୍ତୁ ନା, ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ କିଚେନରେ କ୍ୟାମେରା ସେଟଅପ୍ କରିଦେଇଛି ଆଉ ମୁଁ ଚାଲିଛି ବାସନ ମାଜିବି। ତାପରେ ଦେଖିବା ଧନ ଯଦି ଆସିବେ ତାହେଲେ ଦେଖିବା କ'ଣ ହେଉଛି।
ଚାଲ ଟିକେ।
କଣ ତମକୁ ଜଣା ପଡୁନି ଗୋଟେ ବାସନ ମାଜୁଛି ବୋଲି? କଣ କରିବି କଣ ନା ମୋର ବାସନ ମାଜିବା ଦରକାର ନାହିଁ, ଦରକାର ନାହିଁ, ମାଜିବା ଦରକାର ନାହିଁ।
ଆଉ ମୁଁ କଣ ଧୋଇବିନି?
କିଛି କରିବା ଦରକାର ନାହିଁ।
ହେଁ?
ସବୁବେଳେ ଗୋଟେ କାମ କରିବା, ଡିଷ୍ଟର୍ବ କରିବା, କାମ କଲା ଇଏ କରିବା, ସିଏ କରିବା, ଗୋଟେ ଚଲେଇଛନ୍ତି।
ମୁଁ କଣ ଧୋଇବିନି?
ଏ ତମକୁ ଆଉ କୋଉଠି ବେସିନ ମିଳୁନି, ଏଇଠି ହିଁ ଆସିକି ହୁଏ ନା କଣ କରିବ? ସବୁବେଳେ କାମ ଗୋଟେ ଡିଷ୍ଟର୍ବ କରିବା, କିଛି ନାହିଁ।
ଯେ ମୁଁ ଧୋଇ ହେଲି ତ ଚିଡ଼ଚିଡ଼ି କାଇଁ ହଉଛ? ହେଁ? ମୁଁ ଧୋଇ ହେବିନି ତାହେଲେ?
ଚିଚିଡ଼ି ହେବିନି ଆଉ କଣ ହେବି? ଆଁ, ଚିଚିଡ଼ି ହେବିନି ଆଉ କଣ ହେବି?
ଧୋଇ ହେଲି ତ ମୁଁ ମୁହଁଟା ଧୋଇ
ଏ ଏଇଠି ଧୋଇ ହେବାନି ଦରକାର ଥିଲା କି? ଚାଲ ଚାଲ ଯାଅ। ଗୋଟେ ଗୋଟେ କାମ ଗୋଟେ ଘରେ ଗୋଟେ କରିବାକୁ ଦେବାର ଦରକାର ନାହିଁ, କିଛି ନାହିଁ। ଇରିଟେଟ୍ କରୁଛନ୍ତି ମଣିଷକୁ ଖାଲି।
ଏ ଏଠି କଣ ରଖୁଛ ଯେ ଏଗୁଡା?
ସବୁ ଜଣା ପଡୁନି, ଗୋଟେ କପଡ଼ାରେ ଭାଙ୍ଗିକି ଥୋଉଛୁ ବୋଲି ଜଣା ପଡୁନି କି? ଜଣା ପଡୁନି ତମକୁ? ତ ପଳେଇ ଆସ ଯୋଉଠି ଯୋଉଠି ଯାହା କଲେ ସେଇଠି ଆସିକିନା ଶୋଇପଡିବ। ନା ନା, ଭାଙ୍ଗିବାର ଭାଙ୍ଗିବ କି? ମୁଁ ସବୁ ଭାଙ୍ଗିକି ସଜାଡ଼ି ଦେବି, ତମେ ଆସିକି ସବୁ ଉଠା ଉଠି କରିବ।
ତ ମୁଁ ଟିକେ ଗଢିବିନି?
ନା, କରିବା ପାଇଁ ତଳେ ଗଡ଼ିବ।
କାହିଁକି ମୁଁ
ଏ, ଉଠା ଉଠୁ। ମୋର ସଜା ସଜାଡ଼ି ଭଙ୍ଗା ଭଙ୍ଗି କରିବି କପଡ଼ା ସବୁ, ଉଠା ଉଠୁ।
ଏ ଚିଡି ଚିଡି କଣ ହଉଛ ସବୁବେଳେ?
ନାଇଁ, ଚିଡି ଚିଡି ହେବିନି ଆଉ କଣ ହେବି? ତମେ କାମ କଲା ବେଳେ ସେଠି ବାସନ ମାଜିଲା ବେଳେ ସେମିତି ଡିଷ୍ଟର୍ବ କଲ, ଏଠି ଗୋଟେ ଆସିକି ଭଙ୍ଗା ଭଙ୍ଗି କରିବି କି କଣ କରିବି ବୋଲି କଲା ବେଳକୁ ଏଠି ଆସିକି ଡିଷ୍ଟର୍ବ କରୁଛ। ମଣିଷ ଟିକେ ଶାନ୍ତି ନାହିଁ କୋଉଠି। ଯୁଆଡେ ଗଲେ ମୋ ପଛେ ପଛେ ଧାଇଁ ଯାଉଛନ୍ତି।
ଏ ଯେତେବେଳେ ହେଲେ ଖାଲି ଚିଡି ଚିଡି କଣ ରାଗି ହଉଛ ମ?
ଆଉ କଣ ହେବି?
କଣ ମୁଁ କଣ ଭୁଲ କଲି?
ଆଉ କଣ ହେବି ମ? ଯାଇକି ମୁଁ ସଜାଡ଼ିକି ତ ଥୋଉଥିଲି। ତାହେଲେ କଣ ଅସୁବିଧା ହଉଛି?
ମୁଁ ଟିକେ ଗଢିବିନି?
ନା, କିଛି କରିବା ଦରକାର ନାହିଁ ଏଠି। କାମ କଲାବେଳେ ମତେ ଡିଷ୍ଟର୍ବ କରିବନି। ହଜାର ଥର କହିଲେ ବୁଝିପାରନି। ଛାଡ଼, ମୋ ମୋବାଇଲ ଦେଲ ସେଠୁ। ବାବା କହୁଛି ମୋବାଇଲ ଦିଅ ବୋଲି ମୋର। ଯଦି ମୋ ପୁଣି ଯାଇ ବାଲକୁନି ବସିବ, ଯଦି ମୋ ବସା ହଇରାଣ କରୁଛ ତ ଚିହ୍ନିବ ମତେ।
ମୁଁ କଣ କଲି ହଇରାଣ?
ମୁଁ ବେଳେ ହଉଛନ୍ତି। ନାଇଁ, ମୁଁ କାଲି ଆସିନା, ଝିଅର ସ୍କୁଲ ଅଛି, ମୁଁ ହଇରାଣ କରିବିନି। ପ୍ରେସର ଅଛି ବୋଲେ ଆଉ କୋଉଦିନ ଆସ। ନାଇଁ, ତୁ ମତେ କହୁନି ଏଗୁଡ଼ା କିଛି।
ଦେଖିଲ ମୋ କେତେ ଟାଇମ୍ ହେଲାଣି, ମୁଁ ମୋ ମୋବାଇଲଟା ପାଉନି।
ମୁଁ ଜଣା ପଡୁନି ମୁଁ କଥା ହଉଛି ବୋଲି। ହଁ, କହ।
ତ ଟାଇମ୍ ପଚାରିଲି, ଟାଇମଟା ତ କହିବ ଆଉ ଜଣା ପଡୁନି ମାନେ?
ସେ ଘରେ ଘଣ୍ଟା ହେଇଛି, ଆମେ ଦେଖିଦବ।
କହୁନ କେତେ ଟାଇମ୍ ହେଲାଣି କହ।
ତମେ ରଖିଲୁ।
ଯିବାର ଅଛି ଟିକେ।
खत्म, bye bye, tata, good bye, गया।
କଣ କରିବାର ଥିଲା? ଦେଖୁନ, ମୋବାଇଲରେ କଣ ହେଲା?
ଭଗବାନ, ଫୋନଟା ପୁରା ଭାଙ୍ଗିଗଲା।
ଦେଖ, ଏବେ ଟାଇମଟା ପଚାରିଲି ଯେ ତମର ମାନେ ଏତେ ରାଗ ଯେ ଫୋପାଡ଼ି ଦେଲ। ନା ନା, ମୁଁ ପଚାରିଛି ଯେ ତମକୁ କଣ ଇରିଟେଟ୍ ଲାଗୁଛି ନା କଣ?
ଆଉ କଣ ଲାଗୁଛି ତାହେଲେ?
ଟାଇମଟା ଟିକେ ପଚାରିଲି ଯେ ଏମିତି କଣ ମୋବାଇଲଟା ଫୋପାଡ଼ି ଦେଲ?
ସବୁବେଳେ ଇରିଟେଟ୍ କରୁଛନ୍ତି ମଣିଷକୁ।
କଣଟା ଇରିଟେଟ୍ କଲି? ନାଇଁ, ମୋର କଣଟା ଭୁଲ ହେଇଯାଇଛି ଯେ ତମେ ସବୁବେଳେ ଖାଲି ଚିଡ଼ି ଚିଡ଼ି ରାଗି ରାଗି କଣ ହଉଛ, ଗେରେ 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 ହଉଛ?
ଆଉ କଣ ହେବି? ଆଉ କଣ ହେବି ମୁଁ? ଏତେ ଗୋଟେ ହଉଛ ତମେ ସବୁବେଳେ ସକାଳୁ ମଣିଷକୁ ଏକା ଇରିଟେଟ୍ କରିଚାଲିଛ, କରିଚାଲିଛ, କରିଚାଲିଛ।
ମୁଁ କଣ କଲି?
ଆଉ କଣ କରିବ?
ଟାଇମଟା ପଚାରିଲି ଯେ ତମର ଏତେ ଅସୁବିଧା?
ମୁଁ ଦେଖିକି ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଫୋନ୍ଟାର କି ଅବସ୍ଥା, ପୁରା ଯାଇଛି, ପୁରା ସଫା, ପୁରା ପୁରା ଏକାଥରେ ଗଛ ମୁଛ ସବୁ ହେଇଗଲା। ମୋ ଭିତରେ ମୋର ଫୋନ୍ର ଅବସ୍ଥା ପୁରା ଖରାପ। ପଛପଟୁ ଭଲ ଅଛି, ଆଗ ପଟୁ ପୁରା ଯାଇଛି ଗୁଣ୍ଡ। ମୋ ବେଳା ଖରାପ ସଫା ହେଇଯାଇଥାନ୍ତି ଏଇଠି ବାଲକୋନି ସିଧା ତଳେ। ମୋର ହିଁ ଖାଲି ଲସ୍ ଉପରେ ଲସ୍। ଦେଖୁଛନ୍ତି ତ, ପୁରା କ୍ଲିୟର ଦେଖାଯାଉଛି ନା ନାଇଁ କହିପାରିବିନି, କିନ୍ତୁ ଦେଖନ୍ତୁ, ଦେଖନ୍ତୁ, ପୁରା ଦେଖନ୍ତୁ କ'ଣ ହେଇଛି ତାର ଅବସ୍ଥା। ଦେଖିପାରୁଛନ୍ତି କେମିତି ହେଇଛି? ଦେଖନ୍ତୁ ମୋ ଫୋନ୍ର ଅବସ୍ଥା ପୁରା ଖରାପ। କ'ଣ କରିଦେଲି ମୁଁ? ନିଜର ମୁଁ ନିଜେ ଲସ୍ କରେଇଦେଲି। ଏ ଭଗବାନ, କ'ଣ କରିବି? ଭିଡ଼ିଓ ଚକ୍କରରେ ନିଜ ଫୋନ୍କୁ ଭାଙ୍ଗିକି ଗୁଣ୍ଡ କରିଦେଲି। ଗଲା ପୁରା, ଏଠି ପୁରା ଫାଳେ ଯାଇଛି ପୁରା ଛତ୍ରୀ ମାଲୋ। ଉଠିଗଲା। କ'ଣ କରିଦେଲି ମୁଁ? ଛି। ଛାଡ଼, ଯାହା ତ ହେଇଗଲା ହେଇଗଲା। ଫୋନ୍ଟା ତ ନିଜ ହାତରେ ନିଜେ ଗୁଣ୍ଡ କରିଦେଲି। ଯାହା ହେଇଗଲା ହେଲା। ଯାହା ଦେଖିବା ଧନଙ୍କ ଉପରେ ଘରେ ଆଉ ଟିକେ ଉତ୍ପାତିଆ ହୁଏ, ନହେଲେ ହେବନି। ଉତ୍ପାତିଆ ହେଲେ ଯାଇକି ସେ ଟିକେ ଶାନ୍ତ ପଡ଼ିବେ, ନହେଲେ ଆଉ କେବେ ମୋ ଉପରେ ଗରମ ଦେଖା ପାଞ୍ଚ ଥର ଚିନ୍ତା କରିବେ। ଉତ୍ପାତଟା ଆଜି ଜୋରସୋରିଆ ହେଇଛି ଚାଲୁ। ଗୋଟେ ଧନ୍ଦା ଚଲେଇଛି। ତମ ଯୋଗୁଁ ମୋ ଫୋନଟା ଭାଙ୍ଗିଲା ନା ନାଇଁ?
अरे, कहना क्या चाहते हो?
ହଁ, ସବୁବେଳେ ମଣିଷକୁ ସବୁ କାମରେ ଇରିଟେଟ୍ କରିବା ତମର ଗୋଟେ ପ୍ରକୃତି ହେଇଗଲାନି।
ସେଥିରେ ମୁଁ କଣ କଲି?
ଆଉ କଣ କଲ?
ମତେ କଣ, ମତେ ମୁଁ ଭାଙ୍ଗିଲା ଭଳିଆ ମତେ କଥା କହୁଛ?
ଆଉ ତମେ ଯୋଉ ଭାଙ୍ଗିଲାନି ତା କାହା ଯୋଗୁଁ ଭାଙ୍ଗିଲା?
ଆଁ?
ତମେ ଯୋଉ ଭାଙ୍ଗିଲା ନା କାହା ଯୋଗୁଁ ଭାଙ୍ଗିଲା?
ଯାହାହେଲେ ମତେ ଦୋଷ ଦଉଛୁ ଯେ।
ତମରି ଯୋଗୁ ହେଲା। ମୁଁ ତମର ଘରେ ଗୋଟେ ଗୋଟେ ଘଣ୍ଟା ଲାଗିଛି, ତମ ଘଣ୍ଟା ଦେଖିବ ନା କାହିଁକି? ମୁଁ ମୋର ଫୋନରେ କଥା ହଉଥିଲି, ରାଗ ମୁଡରେ ଥିଲି। ତମେ କାହିଁକି ମତେ ସେତେବେଳେ ପଚାରୁଥିଲ? ରାଗ ବେଳେ ମୁଁ ଫୋପାଡ଼ି ଦେଲି, ମୋ ଫୋନଟା ଫାଟିଗଲା ନା ନାଇଁ?
ତ ମୁଁ ଟାଇମଟା ପଚାରିଥିଲି ଯେ ଏତେ ରାଗ ତମର?
ଏ କାହିଁକି? ତମେ କାହିଁକି ମତେ ପଚାରିବ ସବୁଥିରେ?
ଆଉ କାହାକୁ ପଚାରିବି?
ତ ତମେ ନିଜେ କାମ ନିଜେ କରୁନ, ମତେ କାହିଁକି କହିବ? ମୁଁ ଯୋଉ କାମଟା କଲାବେଳେ ତମେ କାହିଁକି ମୋର ପାଖରେ ଯାଇକି ମତେ ଡିଷ୍ଟର୍ବ କରୁଛ? ସବୁବେଳେ ଡିଷ୍ଟର୍ବ କରିବା ତମର ଅଭ୍ୟାସ ହେଇଗଲାଣି।
ତମକୁ ପଚାରିବିନି କାହାକୁ ପଚାରିବି? ମୁଁ କଣ ପର ସ୍ତ୍ରୀକୁ ପଚାରିଲି ଯାଇକି?
ପର ସ୍ତ୍ରୀ ପଚାରିଥାନ୍ତ, ମତେ ପଚାରିନଥାନ୍ତ।
ମୋର ଭୁଲ କଣ କହିଲ? ହେଁ, ଯେତେବେଳେ ହେଲେ ମାନେ ମୋ ଉପରେ ଦୋଷଟା ଲଦଉଛ ଯେ। ହେଁ, ନାଇଁ, ତମେ କୁହ ମତେ, ମୋର ଭୁଲ କଣ ରହିଲା ମତେ କୁହ। ମୋର ଭୁଲ କଣ କହିଲେ କୁହ। ମୁଁ ତମ ଗୋଡ଼ ଧରୁଛି, କୁହ ମତେ ଆଜି, କୁହ କଣ, କୁହ ମୋର ଭୁଲ କଣ ରହିଲା କୁହ। ମୁଁ ଗୋଡ଼ ଧରୁଛି। ମତେ ମାନେ ସବୁବେଳେ ଯାହା ପଚାରିଲେ ଗେରେ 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 କଣ ହଉଛ?
ମୋ ସହିତ ତମେ ତମେ ମତେ ସବୁବେଳେ ଇରିଟେଟ୍ କରୁଛ।
ଇରିଟେଟ୍ କଣ ପାଇଁ ହଉଛ? ଯାହା ଟିକେ ପଚାରିଲେ ଗୁଟୁ ଗୁଟୁ ଗେରେ ଗେରେ ହଉଛ ଯେ।
ମୁଁ କାମ କରିବା ମତେ କେହି ଡିଷ୍ଟର୍ବ କରିବ।
ଇରିଟେଟ୍ କଲା ଭଳିଆ ଯେତେବେଳେ ଫୋପଡ଼ା ଫିଙ୍ଗା କରୁଛ, ମୋବାଇଲ ଭାଙ୍ଗୁଛ, ଦୋଷ ମୋ ଉପରେ ରହୁଛି।
ଆଉ କାହାର ରହିବ ଦୋଷ? ତମ ଯୋଗୁଁ।
ନାଇଁ, ଆଜି ମୁଁ ପଚାରୁଛି, ମତେ କୁହ। ମୁଁ ତମ ଗୋଡ଼ ଧରୁଛି, ସରି କହୁଛି ପଛେ, କାନ ଧରୁଛି ପଛେ, ହେଲା।
ଗୋଡ଼ ପୁରା ମୁଣ୍ଡ ଲଗେଇକି ଭୁଲ ମାଗ, ପୁରା ମୁଣ୍ଡ ଲଗେଇକି ଭୁଲ ମାଗ, ମୁଣ୍ଡ ଲଗେଇକି ଭୁଲ ମାଗ।
ମୋର ଭୁଲ ମୋର ଭୁଲ ହେଇଯାଇଛି।
ମୁଣ୍ଡ ଲଗେଇକି ଭୁଲ ମାଗ। ମୁଣ୍ଡ ଲଗେଇକି।
ମୋର ଭୁଲ ହେଇଯାଇଛି ଆଉ।
ତମେ କଣ ଭାବୁଛ ମତେ କଣ? ଆଁ?
ମୋର ଭୁଲ ହେଇଯାଇଛି, କଣ ହେଇଛି ମତେ କୁହ।
ମୁଁ ତମ ସ୍ତ୍ରୀ, ମାନେ ତମେ ମୋ ଅଣ୍ଡରରେ ରହିବ। ସେ ସମାଜର ଲୋକ ଯୋଉ କହୁଛନ୍ତି ସ୍ୱାମୀ ଅଣ୍ଡରରେ ସ୍ତ୍ରୀ ହବ, ସେଇଟା ହେଇପାରିବ ନାହିଁ। ତ ମୁଁ ଯାହା କହିବି ତମକୁ ସେଟା ମାନିବାକୁ ବାଧ୍ୟ ତମେ। ମୁଁ ଯାହା କହିବି ତମକୁ ସେଟା ମାନିବାକୁ ବାଧ୍ୟ ତମେ।
अरे, कहना क्या चाहते हो?
ବୁଝିପାରିଲ? ଶୁଭିଲା? ଏବେ କୁହ, ରାଜି ନା ନାହିଁ ତମେ? ରାଜି ନା ନାହିଁ କୁହ, ହଁ କି ନାହିଁ?
ହଁ, ହଉ, ଯାହା କହିବ ଆଉ କଣ।
ମନେ ରହିଲା? ମୋ କଥାରେ ଚାଲିବାକୁ ବାଧ୍ୟ ତମେ। ବୁଝିପାରିଲ? ଉଠ, ବସ ଏଠି। କଣ ଭାବୁଛ ତମେ କଣ ମତେ? ତମେ ଯାହା କହିବ।
ଯାହା କଥା ଯାହା କହିଲେ ମୁଁ ମନେ
ଯାହା କହିବି ମୋ କଥା ମାନିବାକୁ ତମେ ବାଧ୍ୟ, ବାଧ୍ୟ। ଆଜି ତ ମୋ କଥାରେ ତମେ ବହୁତ ଖୁସି ହବ। ମୁଁ ବସ୍ କହିଲେ ବସିବ, ଉଠ କହିଲେ ଉଠିବ, ବୁଝିପାରିଲ? ମୋ କାମ କରିବାକୁ ଯାଉଛି, ମତେ ଡିଷ୍ଟର୍ବ କରିବ।
ହେ ଭଗବାନ, ମୋ ଲାଇଫଟା ପୁରା ବର୍ବାଦ ହେଇଗଲା। ବାହା ହେଇକି ମୁଁ ପୁରା ଫସିଗଲି। ମୁଁ ଏମିତି ସ୍ତ୍ରୀଟା ପାଇବି ବୋଲି ଭାବିନଥିଲି। ମତେ ସିଏ ନଚେଇବ, ତା କଥାରେ ମୁଁ ନାଚିବି, ସିଏ ଯାହା କହିବ ମୁଁ ସେଇଆ ଚାଲିବି, ଉଠ କହିଲେ ଉଠ, ବସ କହିଲେ ବସିବି, ଏମିତି କେବେ ହେଇପାରିବନି। ମୁଁ ନହେଲେ ତାକୁ ଛାଡ଼ିଦେବି ପଛେ, ମୁଁ ତା କଥାରେ ଚାଲିବି।
କଣ କହୁଛ?
କିଛି ନାହିଁ,
କଣ କହୁଥିଲ?
କିଛି ନାହିଁ, କହିନି ତ କିଛି ଆଉ।
ଏଠି ଏତିକି ଆସ, ଆଉ ଟିକେ ବସ। କଣ କହୁଥିଲ?
ନା, ମୁଁ କିଛି କହିନି।
କଣ କହୁଥିଲ?
କହିନି କିଛି।
ହାତଟା ମୋର ଘଷ, ଘଷ ଦି ହାତରେ। ଖାଇଲା ବେଳକୁ ତ ଖଣ୍ଡେ ଖଣ୍ଡେ ଗିଳି ଦଉଛ, ଆଉ ଗୋଟେ ଘଷିବାକୁ ବଳ ପାଉନି। ଯାଅ, ମୋ ପାଇଁ ରୋଷେଇ କରିବ, ମୁଁ ଖାଇବି। ଚିକେନଟା ଆଣିକି ଯେମିତି ରନ୍ଧା ହବ।
ଆରେ, ମୋର ଯେତିକି ବଳ ସେତିକି ଜାକିବି ନା।
ଆବାଜ ନିଚ କରି କଥାବାର୍ତ୍ତା କରିବ। କଣ କହିଲି? ଧୀରେ ସୁସ୍ଥ କଥା ହବ, ବେଶୀ ଗରମ ଦେଖେଇବନି। ଯାଅ, ମୋ ପାଇଁ ଚିକେନ ରାନ୍ଧିବ, ମୁଁ ଖାଇବି। ଏତେ ଗରମ ଦେଖେଇବନି। ଚାଲ ଚାଲ ଏଠୁ। ଦେଖନ୍ତୁ, ଆଜି ମୁଁ ଧନ ଉପରେ ମାରିଦେବି, ପର୍ଯ୍ୟନ୍ତ କହୁନି ଯେ ମୁଁ ପ୍ରାଙ୍କ କରୁଛି ବୋଲି। ଦେଖିବା କ'ଣ ଅଛି। କିଛି ହଉନି, ଧନ ପୁରା ଡରି ଯାଇଛନ୍ତି, କ'ଣ ହେଉଛି କ'ଣ ନାହିଁ। ଏଇଠି ମୁଁ ଭିଡ଼ିଓଟା ଶେଷ କରୁଛି। ଆଉ ଧନ ଉପରେ ଗରମ ଦେଖିବାକୁ ଚାହୁଁନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ, ଠିକ୍ ଠାକ୍ ଲାଗିଲା ନା ନାହିଁ।